ବାହିନୀଙ୍କ ଆପ୍ରାଣ ଚେଷ୍ଟାରେ ବଞ୍ଚିଗଲା ଗୋଟେ ଜୀବନ। କଥାରେ ଅଛି, ମାରେହରି ରଖେକିଏ, ରଖେ ହରି ମାରେକିଏ। ଠିକ୍ ସେମିତି ଗଞ୍ଜାମ ଜିଲ୍ଲା କୋଦଳା ଠାରୁ ଦିକି ଯିବା ରାସ୍ତାରେ ଆଜି ରାତି ପ୍ରାୟ 10 ଘଣ୍ଟା ସମୟରେ ନିକଟସ୍ଥ ଏକ ଗୋଠରୁ ଗୋଟାଏ ଛେଳି ପାଖ ନନ୍ଦକୂପ ମଧ୍ୟରେ ଗଳି ପଡ଼ିଥିଲା। ଏଥିରେ ଛେଳି ମାଲିକ ତାକୁ ବଞ୍ଚାଇବାକୁ ବହୁ ଚେଷ୍ଟା କରି ବିଫଳ ହେବା ପରେ କୋଦଳା ଦମକଳ ବାହିନୀଙ୍କ ସହାୟତା ଲୋଡ଼ିଥିଲା। ଫଳରେ ଦମକଳ ବାହିନୀ ଆସି ଘଟଣାସ୍ଥଳରେ ପହଞ୍ଚି ଆପ୍ରାଣ ଚେଷ୍ଟା କରି ଉକ୍ତ କୂପ ମଧ୍ୟରୁ ଉଦ୍ଧାର କରିଥିଲେ ଛେଳିଟିକୁ। ଏଥିରେ ବଞ୍ଚି ଯାଇଥିଲା ଗୋଟେ ଜୀବନ।
କଥା ହଉଛି।
Bureau report, A1 News Odia.